ଜୀବନ ପାଣି ଫୋଟକା, କେତେବେଳେ କୋଉଠି କେମିତି ଚାଲିଯିବ ଜୀବନ କିଏ ବା ଜାଣିଛି। ତଥାପି ମଣିଷ ପେଟକୁ ଦାନା ଦେହକୁ କନା ଯୋଗାଡ଼ କରି ଗୁଜୁରାଣ ମେଣ୍ଟାଇବା ପାଇଁ କାହିଁ କେତେ କସରତ କରିଥାଏ। ତାରି ଭିତରେ କାଳ କୋଉଠି ଜଗି ରହିଥାଏ, ସମୟ ହେଲେ ଟାଣି ନେଇଯାଏ ଜୀବନ। ସେଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅଞ୍ଚଳରେ। ଟ୍ରାକ୍ଟର ଓଲଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। କୁସୁମ ବ୍ଲକ ଜୟପୁର ପଞ୍ଚାୟତ ପୁରୁଣା ପାଣି କେନାଲ ପାଖରେ ଟ୍ରାକ୍ଟର ଚାଷ କରିବାକୁ ଯାଉଥିବା ସମୟରେ ବିଲରେ ଓଲଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ମହିଳା ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ତିନି ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ରାଇରଙ୍ଗପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ମନ୍ଦୋଦରୀ ପାତ୍ର ଏବଂ ମିତାରାଣୀ ହାଂସଦାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବାରିପଦା ସ୍ଥାନାନ୍ତରିତ ଗୁରୁତର ତିନି ଜଣ ହେଲେ ବୁଧେଇ ମାଣ୍ଡି, ସୋମବାର ମାଣ୍ଡି, ପୁଦି ମାର୍ଣ୍ଡି, ସମସ୍ତେ ଚୁଆପାଣି ପଞ୍ଚାୟତ କେଶର ଗଡ଼ିଆ ତଲକି ଗ୍ରାମର। ଖବର ପାଇ ବାଦାମପାହାଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ରାଇରଙ୍ଗପୁର ହସ୍ପିଟାଲରେ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଜୀବନ ପାଣି ଫୋଟକା, କେତେବେଳେ କୋଉଠି କେମିତି ଚାଲିଯିବ ଜୀବନ କିଏ ବା ଜାଣିଛି। ତଥାପି ମଣିଷ ପେଟକୁ ଦାନା ଦେହକୁ କନା ଯୋଗାଡ଼ କରି ଗୁଜୁରାଣ ମେଣ୍ଟାଇବା ପାଇଁ କାହିଁ କେତେ କସରତ କରିଥାଏ। ତାରି ଭିତରେ କାଳ କୋଉଠି ଜଗି ରହିଥାଏ, ସମୟ ହେଲେ ଟାଣି ନେଇଯାଏ ଜୀବନ। ସେଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅଞ୍ଚଳରେ। ଟ୍ରାକ୍ଟର ଓଲଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। କୁସୁମ ବ୍ଲକ ଜୟପୁର ପଞ୍ଚାୟତ ପୁରୁଣା ପାଣି କେନାଲ ପାଖରେ ଟ୍ରାକ୍ଟର ଚାଷ କରିବାକୁ ଯାଉଥିବା ସମୟରେ ବିଲରେ ଓଲଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ମହିଳା ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ତିନି ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ରାଇରଙ୍ଗପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ମନ୍ଦୋଦରୀ ପାତ୍ର ଏବଂ ମିତାରାଣୀ ହାଂସଦାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବାରିପଦା ସ୍ଥାନାନ୍ତରିତ ଗୁରୁତର ତିନି ଜଣ ହେଲେ ବୁଧେଇ ମାଣ୍ଡି, ସୋମବାର ମାଣ୍ଡି, ପୁଦି ମାର୍ଣ୍ଡି, ସମସ୍ତେ ଚୁଆପାଣି ପଞ୍ଚାୟତ କେଶର ଗଡ଼ିଆ ତଲକି ଗ୍ରାମର। ଖବର ପାଇ ବାଦାମପାହାଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ରାଇରଙ୍ଗପୁର ହସ୍ପିଟାଲରେ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଜୀବନ ପାଣି ଫୋଟକା, କେତେବେଳେ କୋଉଠି କେମିତି ଚାଲିଯିବ ଜୀବନ କିଏ ବା ଜାଣିଛି। ତଥାପି ମଣିଷ ପେଟକୁ ଦାନା ଦେହକୁ କନା ଯୋଗାଡ଼ କରି ଗୁଜୁରାଣ ମେଣ୍ଟାଇବା ପାଇଁ କାହିଁ କେତେ କସରତ କରିଥାଏ। ତାରି ଭିତରେ କାଳ କୋଉଠି ଜଗି ରହିଥାଏ, ସମୟ ହେଲେ ଟାଣି ନେଇଯାଏ ଜୀବନ। ସେଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅଞ୍ଚଳରେ। ଟ୍ରାକ୍ଟର ଓଲଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। କୁସୁମ ବ୍ଲକ ଜୟପୁର ପଞ୍ଚାୟତ ପୁରୁଣା ପାଣି କେନାଲ ପାଖରେ ଟ୍ରାକ୍ଟର ଚାଷ କରିବାକୁ ଯାଉଥିବା ସମୟରେ ବିଲରେ ଓଲଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ମହିଳା ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ତିନି ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ରାଇରଙ୍ଗପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ମନ୍ଦୋଦରୀ ପାତ୍ର ଏବଂ ମିତାରାଣୀ ହାଂସଦାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବାରିପଦା ସ୍ଥାନାନ୍ତରିତ ଗୁରୁତର ତିନି ଜଣ ହେଲେ ବୁଧେଇ ମାଣ୍ଡି, ସୋମବାର ମାଣ୍ଡି, ପୁଦି ମାର୍ଣ୍ଡି, ସମସ୍ତେ ଚୁଆପାଣି ପଞ୍ଚାୟତ କେଶର ଗଡ଼ିଆ ତଲକି ଗ୍ରାମର। ଖବର ପାଇ ବାଦାମପାହାଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ରାଇରଙ୍ଗପୁର ହସ୍ପିଟାଲରେ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।